ପିଲାମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆଜି ଆସ ଆମେ ଯେଉଁ ପାଠ ଶିଖିଥିଲୁ ନା ରେ, ଆଜି ପୁଣି ପଢ଼ିବା। 61ରୁ 100 ପର୍ଯ୍ୟନ୍ତ ସଂଖ୍ୟା ପରିଚୟକୁ ପୁଣି ଆମେ ମନେ ପକାଇବା। ଏଇଠି ଦେଖ ପିଲାମାନେ, ଆମେ ଶିଖିଥିଲୁ ନା 61, 62, 6ରେ 3 63, 64, 65, 66, 67, 68, 69, 70 ଶିଖିଥିଲୁ। ତାପରେ 71, 72, 73, 74, 75, 76, 77, 78, 79, 80, 81, 8 1 81, 8 2 82, 8 3 83, 8 4 84, 8 5 85, 8 6 86, 8 7 87, 8 8 88, 8 9 89, 9 0 90। ସେଇଭଳି ଏଇଟା 91, 92, 93, 94, 95, 96, 97, 98, 99, 100। ଏଇ ଯେଉଁ ଆମେ 61ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ଶିଖିଲୁ, ଏଇଠି ଦେଖ ଆଉ କ'ଣ କ'ଣ ପ୍ରଶ୍ନ ଆସିଥାଏ। ପ୍ରଶ୍ନ ଦେଇଥିବ 60ରୁ 100 ମଧ୍ୟରେ କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘରେ 5 ଅଛି। ଦେଖ ଏଇଠି ଦେଖ, 61ରୁ 100 ମଧ୍ୟରେ ଏକକ ଘରେ 5 ଥିବା ସଂଖ୍ୟା କିଏ ରେ? ଏଇଟା 65। ଏଠି ଦେଖ ଏକକ ଘରେ 5 ଅଛି। 75, 85, 95 ଅଛି ନା? ଆଉ କ'ଣ ପ୍ରଶ୍ନ ଆସିଥାଏ? 61ରୁ 100 ମଧ୍ୟରେ କେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ ସଂଖ୍ୟାରେ କୌଣସି ପରିବର୍ତ୍ତନ ଆସେ ନାହିଁ? ଏଇଠି ଦେଖ, ଯେତେବେଳେ ଆମେ 66 ଲେଖୁଛୁ, ସଂଖ୍ୟାକୁ ଓଲଟେଇକି ଲେଖିଲେ ତାର ମୂଲ୍ୟରେ କିଛି ପରିବର୍ତ୍ତନ ହେବନି। ଆଉ କେତେ? 77, 7ରେ 7କୁ ଓଲଟେଇକି ଲେଖିଲେ ସେଇ 77 ହେବ। ଆଉ କ'ଣ ହେବ? 8 8 88କୁ ଆମେ ଓଲଟେଇକି ଲେଖିଲେ ସେଇ 88 ହେବ। ଆଉ 9ରେ 9 99କୁ ମଧ୍ୟ ଓଲଟେଇକି ଲେଖିଲେ ସେଇ 99 ହିଁ ରହିବ। ତେବେ ପିଲାମାନେ, ଆମେ ଯେଉଁ 61ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟା ପୁଣି ଲେଖିଲୁ, ତାର କିଛି ଅଭ୍ୟାସ ପାଠ ଅଛି। ଏଇଠି ଦେଖ ପିଲାମାନେ, 1 ନମ୍ବର କହିଛି 60ରୁ 100 ମଧ୍ୟରେ କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି। କ'ଣ କହିଥିଲି ରେ? ଦେଖ, ଏକକ ଘରେ 5 ଲେଖିଦେବ। 60ରୁ କହିଛି ନାଇଁ କି? ଦଶକ ଘରେ 6 ଲେଖିଲ। ସେଇଭଳି ଏକକ ଘରେ 5 ଲେଖିଦେବ। ଏଠି ଦେଖ, ଏକକ ଘରେ 5 5 ଲେଖିଦେଲ, ହେଲା। ଏଠି 65, 6 ଲେଖିଛ, ଏଠି ଲେଖିଦେବ 7, ଏଠି 8, ଏଠି 9। 65, 75, 85, 95 ହେଲା। ଏକକ ଘରେ ୟାର 5 ହେଲା ନା, ମନେ ରଖିବା। ସେଇଭଳି ଦେଇଛି ଦଶକ ସ୍ଥାନରେ 7 ଥିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେରୁ କେତେ ପର୍ଯ୍ୟନ୍ତ ଅଛି। ମୁଁ ତୁମକୁ ଶିଖେଇ ଦେଇଥିଲି, ଯେତେବେଳେ ଦଶକ ଘର ଅଙ୍କ ସଂଖ୍ୟା ଆରମ୍ଭ ହେଉଛି, କେଉଁଠୁ ଆରମ୍ଭ ହେଇଥାଏ? 7 0ରୁ, 7ରେ 0 70ରୁ। କେଉଁଠି ଶେଷ ହେଇଥାଏ? ଦଶକ ଘରେ 7 ରୁହେ ଆଉ ଏକକ ଘରେ 9। ସବୁଠାରୁ ବଡ଼ ଅଙ୍କଟି 9 ନାଇଁ କି? 79। ତେବେ 70ରୁ 79 ପର୍ଯ୍ୟନ୍ତ ସଂଖ୍ୟା, ଦଶକ ଘରେ 7 ଥିବା ସଂଖ୍ୟା କେତେରୁ? 70ରୁ 79। ସେଇଭଳି 3 ନମ୍ବର ଦେଇଛି ଦଶକ ସ୍ଥାନରେ 8 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? ଦେଖ, ଏଠି 8 ଦେଇଛି। ମୁଁ ଯଦି କହିବି ଦଶକ ଘରେ 7 ଥାଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଦେଖ ଦଶକ ଘରେ 7 ଲେଖିଦେଲ, ଏକକ ଘରେ 9, ଆମେ କେତେ ପାଇଲୁ? 79। ସେଇଭଳି ଏଇଟା କହିଛି ଦଶକ ଘରେ 8 ଥିବା, ଦଶକ ଘରେ 8 ଲେଖିଦେଲ, ଏକକ ଘରେ ବୃହତ୍ତମ ବଡ଼ ମାନେ ସବୁବେଳେ ଏଠି 9 ହେବ। କେତେ ପାଇଲୁ ତେବେ? 89। ବୁଝିହେଲା ନା? ତାପରେ ସେଇଭଳି 4 ନମ୍ବର, ଏକକ ସ୍ଥାନରେ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ଦେଇଛି? ଦେଖ, ମୁଁ ଯଦି କହିବି ଏକକ ଘରେ 4 ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ, ଦେଖ ମୁଁ ଏକକ ଘରେ 4 ଲେଖିଲି, ହେଲା। ଆଉ ବୃହତ୍ତମ ମାନେ ସବୁବେଳେ 9 ଲେଖିବ, ଦଶକ ଘରେ କେତେ ଲେଖିବ? 9। ତେବେ ଏକକ ସ୍ଥାନରେ 4 ଥାଇ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆମେ କେତେ ପାଇଲୁ? 94। ଠିକ୍ ଆମେ ଏଇଟାକୁ ସେଇଭଳି କରିବା। ଏକକ ସ୍ଥାନରେ 5 ଥିବା ଦୁଇ ଅଙ୍କ, ସେଇଭଳି ଏକକ ଘରେ 5 ଲେଖିଦେଲ, ଦଶକ ଘରେ କେତେ ଲେଖିବ? 9। ତେବେ ଆମେ ଉତ୍ତର କେତେ ପାଇଲୁ? 9ରେ 5 95। ଏଠି ଲେଖିଦେବ 95। ସେଇଭଳି ଦେଇଛି ଦଶକ ସ୍ଥାନରେ 6 ଥିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ଦଶକ ଘରେ ଯେତେବେଳେ କ୍ଷୁଦ୍ରତମ ପଚାରିଥିବ, ଏଠି ଦେଖ ଦଶକ ଘରେ 6 ଲେଖିଦେଲ, ଆଉ ଏକକ ଘରେ ସବୁବେଳେ 0 ରହିବ। ଦଶକ ଘର ଅଙ୍କ ଯଦି କ୍ଷୁଦ୍ରତମ ଅଙ୍କ ପଚାରିଥିବ, ଦଶକ ଘରେ କେତେ ରହିବ? 0। ତେବେ ଦଶକ ସ୍ଥାନରେ 6 ଥିବା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 60। ଏଇଠି ଦେଖ ପିଲାମାନେ, 6 ନମ୍ବର ଦେଇଛି, 6ର ଡାହାଣରେ 0 ଲେଖିଲେ 6ର ମୂଲ୍ୟ କେତେ ହେବ? ଦେଖ, 6 ଲେଖିଦେଲ, 6ର ଏଇ ଡାହାଣ ପଟେ 0 ଲେଖିଦେବ, ତାର ମୂଲ୍ୟ ତେବେ କେତେ ହେଇଗଲା ରେ? 60। ସେଇଭଳି 7 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କ ମଧ୍ୟରୁ କେତୋଟି ସଂଖ୍ୟାର ଦଶକ ଘରେ 7 ଅଛି? ମନେ ପକେଇବା ଆମେ, ଦଶକ ଘରେ କେତୋଟି ଘରେ 7 ଅଛି? ଦେଖ, 70ରୁ ଆରମ୍ଭ ହେଇକି କେଉଁଠି ସରେ? 7ରେ 9, 79ରେ। ତେବେ ଗଣି ଦେଖିବା, 71, 72, 73, 74, 75, 76, 77, 78। ଦେଖ, ଦଶକ ଘରେ କେତେଟା 7 ଅଛି? ତେବେ ଦେଖ, 1, 2, 3, 4, 5, 6, 7, 8, 9, 10। ଆମେ ସବୁବେଳେ ମନେ ରଖିବା, ଦଶକ ଘର ଅଙ୍କ କେତୋଟି ଅଛି ଯଦି ପଚାରିଥିବ, ତେବେ ସବୁବେଳେ ମନେ ରଖିବା 10ଟି ହିଁ ହୁଏ। ତେବେ ଉତ୍ତର କେତେ ହେବ? 10ଟି। ତାପରେ 8 ନମ୍ବର, 84 ପରେ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 3 ଅଛି? ଦେଖ, 84 ପରେ କହିଛି, ଏକକ ଘରେ ମୁଁ 3 ଲେଖିଦେଲି। 84 ପରେ ଆମେ ଡାକି ଡାକି ଯିବା, 85, 86, 87, 88, 89, 90, 91, 92, 93। ଏକକ ଘରେ 3 ହେଲେ ଦଶକ ଘରେ କେତେ ହେବ? 9 ହେବ। ତେବେ ଉତ୍ତରରେ ଆମେ କେତେ ପାଇଲୁ? 9ରେ 3 93। ଏଇଠି ଲେଖିବା 9ରେ 3 93। ଠିକ୍ ସେଇଭଳି 78 ପୂର୍ବରୁ କେଉଁ ନିକଟବର୍ତ୍ତୀ ସଂଖ୍ୟାର ଏକକ ଘରେ 9 ଅଛି? ଏଇଠି ଦେଖ, ଏକକ ଘରେ 9 ପୂର୍ବରୁ କହିଛି, ହେଲା, 78 ପୂର୍ବରୁ। ତ ପୂର୍ବ ଆମେ ଡାକି ଡାକି ଯିବା। ଦେଖ, 77, 76, 75, 74, 73, 72, 71, 70, 6ରେ 9 69। ତେବେ କେତେ ହେବ? ଏକକ ଘରେ 9 ଥିବା ସଂଖ୍ୟା କିଏ ହେବ? 6ରେ 9 69। ଠିକ୍ ସେଇଭଳି 60ରୁ 100 ପର୍ଯ୍ୟନ୍ତ କେଉଁ କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି ବଦଳିବ ନାହିଁ? କିଏ କିଏରେ? 66କୁ ଓଲଟେଇକି ଲେଖିଲେ ବଦଳିବ ନାହିଁ କିଛି, 77, 88, 99। ପିଲାମାନେ, ଏଇଠି ଦେଖ, 11 ନମ୍ବର କ'ଣ ଦେଇଛି? 70ଟି ମିଠେଇକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟା ଯାଇପାରିବ? ପୂର୍ବରୁ ମୁଁ ତୁମକୁ ଶିଖେଇ ଦେଇଥିଲି, 10ଟି ମିଠେଇକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ କେତେ ପ୍ରକାର ବଣ୍ଟା ଯାଇପାରିବ। ଆମେ କ'ଣ କରୁଥିଲୁ ରେ? 10ରୁ 1କୁ ବିୟୋଗ କରୁଥିଲୁ, ନାଇଁ କି? ସିଧା 1 ବିୟୋଗ ମାନେ ଏ 10ର ପୂର୍ବ ସଂଖ୍ୟାଟାକୁ ଆମେ ଲେଖୁଥିଲୁ। 10ର ପୂର୍ବରୁ କେତେରେ? 9। ତେବେ କେତେ ପ୍ରକାର ବଣ୍ଟା ଯାଇପାରିଲା? 9 ପ୍ରକାର। ମୁଁ ଯଦି କହିବି 15ଟି ମିଠେଇକୁ କେତେ ପ୍ରକାର ବଣ୍ଟା ଯାଇପାରିବ, 15 ଦୁଇ ଜଣଙ୍କ ଶିଶୁଙ୍କ ମଧ୍ୟରେ 15ରୁ ସିଧା 1 ବିୟୋଗ କରିଦେବ, 15ର ସିଧା ପୂର୍ବ ସଂଖ୍ୟା କେତେ ଲେଖିବ? 14। ମୁଁ ଯଦି ସେଇଭଳି କହିଲି ଏଠି 47ଟି ମିଠେଇକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ କେତେ ପ୍ରକାର ବଣ୍ଟା ଯାଇପାରିବ, ଏଠି 1 ବିୟୋଗ କରିଦେବ, 47ର ପୂର୍ବ ସଂଖ୍ୟା କେତେରେ? 46। ସିଧା ଆମେ ପୂର୍ବ ସଂଖ୍ୟା କହିବା। ସେଇଭଳି ଏଠି 70ଟି ମିଠେଇକୁ ଦୁଇ ଜଣ ଶିଶୁଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟା ଯାଇପାରିବ? କ'ଣ କରିବ? 70 ବିୟୋଗ 1। 70ର ପୂର୍ବ ସଂଖ୍ୟାଟିକୁ ଆମେ ଏବେ ଲେଖିବା। 70 ପୂର୍ବରୁ ଆମେ କେତେ ଲେଖୁ? 6 9 69। ତେବେ କେତେ ପ୍ରକାର ବଣ୍ଟା ଯାଇପାରିବ? 69 ପ୍ରକାର। ସେଇଭଳି ଏଠି ଦେଇଛି 79 ଓ 72 ସଂଖ୍ୟା ଦୁଇଟି ମଧ୍ୟରୁ କେଉଁ ସଂଖ୍ୟାଟି 75ର ନିକଟତମ? ଆମେ ସଂଖ୍ୟା ଗୁଡ଼ିକ ଲେଖିକି ବି କରିପାରିବା। ଆଉ ମୁଁ ଦୁଇଟା ତୁମକୁ ଶିଖେଇ ଦେଉଛି। ଦେଖ, ଏଠି ଲେଖିବା, କମେଇ କମେଇ ଲେଖିବା, ହେଲା। 79, 78, 77, 76, 75, 74, 73, 72। କହିଛି 79ରୁ 72, 75ର ୟାର ନିକଟତମ କିଏ? ଦେଖ କେମିତି ନିକଟତମ। ଏଇଟା ଦେଖ, ଏଠି 75ରେ ଗୋଲ ବୁଲେଇ ଦେଲ, ହେଲା। ଦେଖ, ଏପଟେ 1 2 3, 72 3 ପାଇଯାଉଛୁ ଆମେ। ଏଠି ଦେଖ, 1 2 3 4, 79, ଏଠି 4 ପାଉଛୁ। ଏଇଟା ଏବେ ନିକଟତମ କିଏ ହେବ? 72। ଏଇଟା ବି ଆମେ କରିପାରିବା, ନହେଲେ କ'ଣ କରିବା? ଏଇଠି ଦେଖ, 79 ବିୟୋଗ 75 କରିବ। 9ରୁ 5 ଗଲେ କେତେ ହେବ? 4। 7ରୁ 7 ଗଲେ 0। ଏଇଠି ଆମେ 4 ପାଇଲୁ। ସେଇଭଳି ଆଉ କ'ଣ କରିବ? 75 ବିୟୋଗ 72, 5ରୁ 2 ଗଲେ ହେବ 3, 7ରୁ 7 ଗଲେ 0। ତେବେ କିଏ ନିକଟତମ ହେବ? ଏଇ ପାଖଟା ଯିଏ ସାନ, କିଏ ସାନ? 4 ସାନ ନା 3 ସାନ? 3 ସାନ। ତେବେ ଏଇ 72ଟା ନିକଟତମ ହେବ। ଏଇଠି ଆମେ 72 ଲେଖିବା। ଏଇ ଦୁଇଟାରୁ ଆମେ ଯେଉଁଟାକୁ ହେଲେ ମନେ ରଖିକି ପ୍ରଶ୍ନର ଉତ୍ତର କରିପାରିବା। ତାପରେ ଦେଇଛି 96ରେ କେଉଁ ଅଙ୍କର ମୂଲ୍ୟ ଅଧିକ? ଏଇଠି ଦେଖ, 96, ଏଇ 6ଟା ଏକକ ଘରେ ଅଛି, ୟାର ମୂଲ୍ୟ ହେଉଛି 6। 9ଟା ହେଉଛି ଦଶକ ଘରେ ଅଛି, ୟାର ମୂଲ୍ୟ ହେଉଛି 90। ତେବେ କେଉଁ ଅଙ୍କର ମୂଲ୍ୟ ଅଧିକ ହେବ? 9ର। ଏଇଠି ଉତ୍ତରରେ ଲେଖିଦେବ 9। ସେଇଭଳି ଦେଇଛି ଦେଖ 14 ନମ୍ବର, 1ରୁ 100 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 5 ଅଛି? ହେଲା, 1ରୁ କହିଛି। ଏଇଠି ଆମେ ଲେଖିଦେବା, ଏକକ ଘରେ 5 ଲେଖିବା। ଦେଖ, ସବୁର ଏକକ ଘରେ ଆମେ 5 ଲେଖିଦେବା। ଟିକେ ଆଗ ଲେଖି ସାରିବା। ଏଇଠି ଦେଖ, 1ରୁ କହିଛି ତ ଏକକ ଘର ଆମେ ଗୋଟେ ଅଙ୍କ ପାଇଲୁ 5, ହେଲା। ତାପରେ କିଏରେ? 1ରେ 5 15, ଏଠି 1 ଲେଖିଲ। 2ରେ 5 25, 3ରେ 5 35, 4ରେ 5 45, 5ରେ 5 55, 6ରେ 5 65, 7ରେ 5 75, 8ରେ 5 85। ଆଉ ଗୋଟେ ଏକକ ଘରେ 5 ଲେଖିବା, 9ରେ 5 95। ତେବେ 1ରୁ 100 ମଧ୍ୟରେ ଏକକ ଘରେ 5 ଥିବା କେତୋଟି ଆମେ ସଂଖ୍ୟା ପାଇଲୁ? ଏଇଠି ଦେଖ, 1, 2, 3, 4, 5, 6, 7, 8, 9, 10। ତେବେ ଉତ୍ତରରେ ଆମେ କେତେ ଲେଖିବା? 10ଟି। ତାପରେ ଦେଇଛି 89ର ଅଙ୍କ ଦୁଇଟିକୁ ମିଶାଇଲେ କେତେ ହେବ? ଏଇଠି ଦେଖ, ଏଇ ଯେଉଁ 89 ଲେଖା ହେଇଛି, ଏଇ ଅଙ୍କ ଦୁଇଟିକୁ ଆମେ ମିଶାଇ ଦେବା। ଦେଖ, 8ରେ 9 89 ଲେଖା ହେଇଛି। ଏଇଠି 8 ଆଉ 9 ଟିକେ ଦୂରରେ ଲେଖିଦେବ, ଯୋଗ ଚିହ୍ନ ଦେଇଦେବ। 8 ଆଉ 9 ମିଶାଇଲେ କେତେ ହେବ? 8 8 16, 1 17। ତେବେ ଅଙ୍କ ଦୁଇଟିକୁ ମିଶାଇଲେ ଆମେ କେତେ ପାଇଲୁ? 17। ଏଇଠି ଦେଖ ପିଲାମାନେ, ଦେଇଛି ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାର ଅଙ୍କ ଗୁଡ଼ିକ ମିଶାଇଲେ 15 ହେବ? ଦେଖ, ଏଇଟା ବହୁତ ଭଲ ପାଠ, ମଜା ପାଠ ଅଛି, ତ ଆମେ ଟିକେ ମନେ ରଖିବା, ହେଲା। ଏଇଠି ଦେଖ, ଏଇ ଯେଉଁ ଦୁଇଟି ଅଙ୍କକୁ ଦେଇଛି, କେତେ ଦେଇଛି? 15 ଦେଇଛି। 5ରେ 1 ମିଶାଇ ଦେବ, ଯାହା ହେବ ସେଇଟାକୁ କ'ଣ କରିବ? ଏକକ ଘରେ ଲେଖିଲ। 5ରେ 1 ମିଶିଲେ କେତେ ହେଲା? 6। କେଉଁ ବୃହତ୍ତମ ସଂଖ୍ୟାର ଅଙ୍କ ଗୁଡ଼ିକ ମିଶାଇଲେ 15 ହେବ କହିଛି। ତେଣୁ ତମେ କ'ଣ କରିବ? ଏଇଠି ଦଶକ ଘରେ ସବୁବେଳେ 9 ଲେଖିବ, ହେଲା। ଏବେ 9ରେ 6ଟା ଆଙ୍ଗୁଳିକୁ ମିଶାଅ, ଏଇ 15 ହେବ। ଉତ୍ତରରେ କେତେ ହେବ? 9ରେ 6 96। ସେଇଭଳି ଦେଖ, ତୁମ ବହିରେ ପ୍ରଶ୍ନ ଦେଇଛି 16 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟାର ଅଙ୍କ ଗୁଡ଼ିକ ମିଶାଇଲେ 16 ହେବ? ତମେ କ'ଣ କରିବ? ଏଇ 6 ଆଉ 1କୁ ମିଶାଇ ଦେବ, କେତେ ହେଲା? 7। ସେଇଟା ଏକକ ଘରେ ଲେଖିବ। ଆଉ ଦଶକ ଘରେ କେତେ ଲେଖିବ? 9। ଏବେ ତେବେ ଆମେ କ'ଣ ପାଇଲୁ ଉତ୍ତର? 9ରେ 7 97। ଏଇ 9ରେ 7 ମିଶା କେତେ ହେବ? 16 ହେବ। ତାପରେ 17 ନମ୍ବର ଦେଇଛି, 77ରୁ 85 ଲେଖା ହେଇଛି, ଏମାନଙ୍କ ମଧ୍ୟରେ ମଝି ସଂଖ୍ୟାଟି କିଏ? ଦେଖ, ମଝି ସଂଖ୍ୟା ଆମେ କେମିତି ବାହାର କରିବା? ଏଠି ଗୋଟେ ଟିକ୍ ଦେଲ, ଏଠି ଗୋଟେ ଟିକ୍ ଦେଲ, ପୁଣି ଏଠି ଗୋଟେ ଦେଲ, ଏଠି ଗୋଟେ ଦେଲ, ଏଇଠି ଏପଟେ ଗୋଟେ ଟିକ୍ ଦେଲ, ଏଠି ଗୋଟେ ଦେଲ, ଏଠି ଗୋଟେ ଦେଲ, ଏଠି। ଏବେ ମଝି ସଂଖ୍ୟା ଆମେ କ'ଣ ପାଇଲୁ ରେ? 81। ଏଇଠି ଲେଖିବ 81। ତାପରେ 18 ନମ୍ବର ଦେଇଛି, 8 ଏକକ 7 ଦଶକ। ସବୁବେଳେ ଏକକ ଘର ଅଙ୍କକୁ ପ୍ରଥମେ ଲେଖିବ। ଏଠି 8 ଲେଖିଲ, ଦଶକ ଘରେ 7 ଦଶକ ଦେଇଛି, 7 ଲେଖିଦେବ। କେତେ ଉତ୍ତର ପାଇଲୁ? 78। ତାପରେ 19 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 8 ହେଲେ ସଂଖ୍ୟା ଗୁଡ଼ିକ ଲେଖ। ଏଇଟା ଦେଖ, ବହୁତ ସହଜ ଅଛି ପାଠଟା। ଆମେ ସମଷ୍ଟି 8 କହିଛି, ଦୁଇଟା ଅଙ୍କକୁ ମିଶାଇ ଦେଲେ ଆମେ 8 ପାଉଥିବା। ତ ପ୍ରଥମେ ଆମେ ଲେଖିବା ଏଇ 7ର ପୂର୍ବ ସଂଖ୍ୟାକୁ ଲେଖିବା। 7ର ପୂର୍ବ ସଂଖ୍ୟା କେତେରେ? ଏଇ 8ର ପୂର୍ବ ସଂଖ୍ୟା ଲେଖିବା। ଏଠି 8 ଲେଖା ହେଇଛି ନା, ଏଇ 8ର ପୂର୍ବ ସଂଖ୍ୟା ଲେଖିବା କେତେ? 7। ତେବେ ଏଇ 7ରେ କେତେ ଯୋଗ କଲେ 8 ହେବ? 7 1, 7ରେ 1 ମିଶିଲେ 8 ନା, 7 ପରେ କେତେ? 8, 1। ତେବେ ଆମେ ଏଇଠି 7 ପରେ 1 ଲେଖିବା, ହେଲା। ଏଇଠି ଦେଖ, ଏଇଠି ଯେତେବେଳେ ଏବେ ସଂଖ୍ୟା ଗୁଡ଼ିକ ଲେଖିବ, ଏଇ 7ର ପୂର୍ବ ସଂଖ୍ୟା ଲେଖିବ ଆଉ 1ର ପର ସଂଖ୍ୟା ଲେଖିବ। ଏଇଠି ଦେଖ, 7ର ପୂର୍ବ ସଂଖ୍ୟା କେତେ? 6।
ଏଠି 1ର ପୂର୍ବ ସଂଖ୍ୟା ପର ସଂଖ୍ୟା 2। ଦେଖ, 6ରେ 2 ମିଶିଗଲେ ଆମେ 8 ପାଇଲୁ। ସେଇଭଳି ଏଇଟା କରିଚାଲିବା। 6ର ପୂର୍ବ ସଂଖ୍ୟା ହେଉଛି 5, ଏଠି 2ର ପୂର୍ବ ଏଇ 2ର ପର ସଂଖ୍ୟା ହେଉଛି 3। 5ରେ 3 ମିଶିଗଲେ 8 ହେବ। ସେଇଭଳି ଏଠି ଦେଖ, 5ର ପୂର୍ବ ସଂଖ୍ୟା 4, 3ର ପର ସଂଖ୍ୟା ହେଉଛି 4। 44, 4 4 ମିଶିଲେ 8। ସେଇଭଳି ଏଠି 4ର ପୂର୍ବ ସଂଖ୍ୟା ଲେଖିବା 3, ଏଠି 4ର ପର ସଂଖ୍ୟା କେତେ? 5। 5ରେ 3 ମିଶିଲେ 8 ହେବ। ସେଇଭଳି ଏଠି 3ର ପୂର୍ବ ସଂଖ୍ୟା ଲେଖିବା 2, ଏଠି 5ର ପର ସଂଖ୍ୟା ଲେଖିବା 2ରେ 6 ମିଶିଲେ 8 ହେବ। ସେଇଭଳି ଏଠି 2ର ପୂର୍ବ ସଂଖ୍ୟା ଲେଖିବା 1, ଆଉ ୟାର ପର ସଂଖ୍ୟା ଲେଖିବା 7। 7ରେ 1 ମିଶିଗଲେ କେତେ ହେବ? 8। 8 ଲେଖିଲ, ହେଲା। ଦୁଇଟା ଅଙ୍କକୁ ମିଶେଇତେ କହିଛି। 8ରେ 0 80, 8ରେ 0 ମିଶେଇଲେ ସେଇ 8 ହେବ। ତେବେ 8ରେ 0 80 ହେଲା। ଏଇଠି ଦେଖ ପିଲାମାନେ, କ'ଣ କହିଛି? 80ରୁ 5 କମ୍ କରି 50 ପର୍ଯ୍ୟନ୍ତ ସଂଖ୍ୟା ଲେଖ। ଏଇଠି 80 ଲେଖିଲ। 80ରୁ ଯେତେବେଳେ 5 କମିଯିବ କେତେ ହେବ? 7ରେ 5 75। 75ରୁ 5 କମିଗଲେ କେତେ ହେବ? 70। 70ରୁ 5 କମିଗଲେ 65। 65ରୁ 5 କମିଗଲେ କେତେ ହେବ? 60। 60ରୁ 5 କମିଗଲେ କେତେ ହେବ? 55। 55ରୁ 5 କମିଗଲେ କେତେ ହେବ? 50। ଠିକ୍ ଅଛି ପିଲାମାନେ।